ହଁ ଫ୍ରେଣ୍ଡସ୍, ମୁଁ ସିଧା ପଏଣ୍ଟ ବା ଟପିକକୁ ଷ୍ଟାର୍ଟ କରୁଛି। ବୁଲେଇ ବଙ୍କେଇ ଅଯଥା କଥା ଗୁଡ଼ିକ କହି ଭିଡ଼ିଓକୁ ଲମ୍ବା କରି ଭ୍ୟୁ ବଢ଼ାଇବାକୁ ଚାହୁଁନି। ପ୍ରଥମ କଥା ହେଲା, ଏମିତି ଭିଡ଼ିଓ ସମସ୍ତେ କରୁଛନ୍ତି, ଲୋକଙ୍କ ମନକୁ ଆକୃଷ୍ଟ କରି ଲମ୍ବା ଭିଡ଼ିଓ ବନେଇ ଭ୍ୟୁ ବଢ଼ାଉଛନ୍ତି। କିନ୍ତୁ ମୁଁ ଅଯଥା କଥା କହି ଭିଡ଼ିଓ ଲମ୍ବା ନ କରି ସିଧା ପଏଣ୍ଟକୁ ଆସୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ସମସ୍ତଙ୍କ ଫୋନରେ ୟୁଟ୍ୟୁବ୍ ନାମକ ଆପ୍ଟିଏ ନିଶ୍ଚୟ ଥିବ। ୟୁଟ୍ୟୁବ୍ ହେଉଛି ଆଣ୍ଡ୍ରଏଡ଼ର ଗୋଟିଏ ଇନବିଲ୍ଟ ଆପ୍। ଆପଣ ଚାହିଁଲେ ବି ଏହାକୁ ଅନଇନଷ୍ଟଲ୍ କରିପାରିବେ ନାହିଁ। ଆଉ ଆପଣମାନେ ମଧ୍ୟ ସେହି ଆପ୍ରୁ କିଛି ମଜାଳିଆ ଭିଡ଼ିଓ ଦେଖୁଥିବେ, ଫିଲ୍ମ, କମେଡ଼ି ଭିଡ଼ିଓ ସହ କିଛି ଶିଖିବା ଭିଡ଼ିଓ ବି ଦେଖୁଥିବେ। ଆଉ ଏଇ କଥା ବି ଜାଣିଥିବେ ଯେ ଏମିତି ଭିଡ଼ିଓ ଗୁଡ଼ାକ ପୋଷ୍ଟ କରି ଲୋକମାନେ ଭଲ ରୋଜଗାର ମଧ୍ୟ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଏବେ ୟୁଟ୍ୟୁବ୍ ସମସ୍ତଙ୍କ ପାଇଁ ଆଣିଦେଇଛି ସୁଯୋଗ। ଏବେ ସମସ୍ତେ ନିଜ ନିଜ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ଭଲ ଭାବେ ରୋଜଗାର କରିପାରିବେ, ସେଇଟା ବି ବିନା ଖର୍ଚ୍ଚରେ, ବିନା କୌଣସି ଇନଭେଷ୍ଟ କରି। ବାସ୍, ଆପଣମାନେ ନିଜ ନିଜ ପସନ୍ଦର ଭିଡ଼ିଓ ବନାଇ ଅପଲୋଡ଼ କରନ୍ତୁ ଆଉ ଭଲ ରୋଜଗାର ମଧ୍ୟ କରନ୍ତୁ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆପଣ କି ପ୍ରକାର ଭିଡ଼ିଓ ବନେଇବେ ଆଉ କି ପ୍ରକାର ଚ୍ୟାନେଲ ଖୋଲିବେ। ସେହି ବିଷୟରେ ହିଁ ମୁଁ କହୁଛି ଆପଣମାନଙ୍କୁ ଏଇ ଭିଡ଼ିଓରେ। ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ ଫ୍ରେଣ୍ଡସ୍। ବାସ୍, ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବେ ଆଉ ନିଜକୁ ଯେଉଁ ବିଷୟ ବା ଟପିକ୍ ପସନ୍ଦ, ସେହି ବିଷୟରେ ଭିଡ଼ିଓ ବନେଇବେ ଆଉ ଅପଲୋଡ଼ କରିବେ। ବାସ୍, କେବଳ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରୁ ଭିଡ଼ିଓ ଦେଖି ଟାଇମ୍ ପାସ୍ ତ କରୁଛନ୍ତି, ତା ସହ ନିଜ ପସନ୍ଦର ଭିଡ଼ିଓ, ଅର୍ଥାତ୍ ଆପଣ ଯେଉଁ କାମ କରୁଛନ୍ତି ସେଇ ଭିଡ଼ିଓଟେ ବନାନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରନ୍ତୁ। ଆପଣ ଯଦି ବଢ଼େଇ କାମ କରୁଛନ୍ତି, ତେବେ ସେହି ବିଷୟର ଭିଡ଼ିଓ ବନାନ୍ତୁ। ଯଦି ଆପଣ ଇଲେକ୍ଟ୍ରିକାଲ ୱାରିଂ କରୁଛନ୍ତି, ସେଇ ବିଷୟର ଭିଡ଼ିଓ ବନାଇ ପାରିବେ। ଆପଣ ଯଦି ଘର ପେଣ୍ଟ କରୁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ଡିଜାଇନ ବନାଉଥିବା ଭିଡ଼ିଓ ବନାନ୍ତୁ। ଆପଣ ଯଦି ଶିକ୍ଷକତା କରୁଛନ୍ତି, ତାହେଲେ ବିଭିନ୍ନ ବିଷୟ ପଢ଼ାଉଥିବା ଭିଡ଼ିଓ ବନାନ୍ତୁ, ଯେମିତି ପିଲାମାନେ ଭଲ ଭାବରେ ବୁଝିପାରିବେ। ଆପଣ ଯଦି ଗାଡ଼ି ରିପେୟାରିଂ କାମ କରୁଛନ୍ତି, ତାହେଲେ ସେଇ ବିଷୟରେ ଭିଡ଼ିଓ ବନାନ୍ତୁ, ଯେମିତି ଲୋକମାନେ ବାଟରେ ଅସୁବିଧା ହେଲେ ସେଇ ଭିଡ଼ିଓ ଦେଖି କିଛି ବାଟ ପାଇପାରିବେ। ଆପଣ ଯଦି ହୋଟେଲ କରିଛନ୍ତି, ତାହେଲେ ବିଭିନ୍ନ ଆଇଟେମ୍ ରୋଷେଇ କରୁଥିବା ଭିଡ଼ିଓ ବନାନ୍ତୁ। ଏଇସବୁ ଟପିକ୍ ଆଜିକାଲି ବହୁତ ଚାଲୁଛି। ହେଲେ ଏମିତି ତ ସମସ୍ତେ କରୁଛନ୍ତି, ସମସ୍ତେ କ'ଣ ରୋଜଗାର କରୁଛନ୍ତି? ହଁ ଫ୍ରେଣ୍ଡସ୍, ସମସ୍ତେ ରୋଜଗାର କରୁଛନ୍ତି। ଆପଣ ମଧ୍ୟ ରୋଜଗାର କରିପାରିବେ। କିନ୍ତୁ ଗୋଟିଏ କଥା, କିଛି ଷ୍ଟେପ୍ସ ଫଲୋ କରିବାକୁ ପଡ଼ିବ। ପ୍ରଥମେ ଚ୍ୟାନେଲ ବନେଇବେ, ତାପରେ ଚ୍ୟାନେଲକୁ ଗ୍ରୋ କରିବେ। ଆପଣ ଯେମିତି ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିବେ, ଆପଣ ବନେଇଥିବା ଭିଡ଼ିଓ ସେତିକି ଭାଇରାଲ ହେବ ଆଉ ଭ୍ୟୁ ମଧ୍ୟ ବଢ଼ିବ ଆଉ ଆପଣଙ୍କ ରୋଜଗାର ମଧ୍ୟ ସେତିକି ବଢ଼ିବ। ହେଲେ ମୁଁ ଆପଣଙ୍କୁ ଏସବୁ କାହିଁକି କହୁଛି? ଏସବୁ ତ ଅଲରେଡ଼ି ୟୁଟ୍ୟୁବରେ ଅଛି, ଆପଣମାନେ ଇଏ ଭାବୁଛନ୍ତି ତ? ଓକେ, ଠିକ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ୟୁଟ୍ୟୁବରେ ଏମିତି ବହୁତ କ୍ରିଏଟର ଅଛନ୍ତି ଯେଉଁମାନେ ଏମିତି ଲର୍ଣ୍ଣିଂ ଭିଡ଼ିଓ ବନାଉଛନ୍ତି। କିନ୍ତୁ ଆପଣ ଟିକେ ଟେଷ୍ଟ କରନ୍ତୁ, ସେମାନଙ୍କ ଚ୍ୟାନେଲର ସବସ୍କ୍ରାଇବର କେତେ କେତେ ଅଛନ୍ତି ଆଉ ସେମାନଙ୍କ ଚ୍ୟାନେଲ କେତେ ଗ୍ରୋ ହେଇଛି। ସେମାନେ ବି ଷ୍ଟ୍ରଗଲ୍ କରୁଛନ୍ତି ଫ୍ରେଣ୍ଡସ୍, ବାସ୍ ଆଟ୍ରାକ୍ଟିଭ ଥମ୍ବନେଲ୍ ଦେଇ ଭିଡ଼ିଓର ଭ୍ୟୁ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ସେମାନଙ୍କ ଚ୍ୟାନେଲ ସେତିକି ଗ୍ରୋ ହେଇନାହିଁ ଆଉ ସବସ୍କ୍ରାଇବର୍ସ ମଧ୍ୟ ସେତିକି ହେଉନାହାନ୍ତି। ତାହେଲେ ସେମାନେ କହୁଥିବା କଥା କ'ଣ ଠିକ୍ ହେଇଥିବ କି? ମୋ ଚ୍ୟାନେଲକୁ ଦେଖନ୍ତୁ। ମୋ ଚ୍ୟାନେଲରେ ଏବେ ପାଖାପାଖି 30,400ରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ସେଇଥିପାଇଁ ମୁଁ କେମିତି ପ୍ରୋସେସ୍ କରି ଏ ଚ୍ୟାନେଲ ବନେଇଛି, ମୁଁ କେଉଁ କେଉଁ ଟ୍ରିକ୍ ଆପ୍ଲାଏ କରି ସବସ୍କ୍ରାଇବର ବଢ଼େଇଛି, ସେଇ ଟ୍ରିକ୍ ସବୁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହୁଁଛି। ହେଲେ ସବୁ କଥା ତ ଗୋଟିଏ ଭିଡ଼ିଓରେ ସେୟାର କରିବା ସମ୍ଭବ ନୁହେଁ। ତେଣୁ ମୋର ଏଇ ଚ୍ୟାନେଲରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଛି। ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସବୁ ଟ୍ରିକ୍କୁ ଫଲୋ କରନ୍ତୁ ଆଉ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରନ୍ତୁ। ଆଜି ପାଇଁ ରହିଲି ଫ୍ରେଣ୍ଡସ୍। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ ଦେବେ ଆଉ ଏଇ ଭିଡ଼ିଓକୁ ନିଜ ସାଙ୍ଗ ଓ ରିଲେଟିଭ ମାନଙ୍କ ସହିତ ସେୟାର କରନ୍ତୁ। Bye bye friends.